ସାଥୀ ମିଛିମିଛିକା ରୋଷେଇ କରୁଥିଲା, ଆଜି ଗାଁ ମଶାଣିରେ ଜଳୁଛି ସେମାନଙ୍କ ପାର୍ଥିବ ଶରୀର। ପୁରା ଗାଁକୁ ସ୍ତବ୍ଧ କରିଦେଲା ପାଳଗଦାର ନିଆଁ। ପୋଲସରା ଖଇରଛଟା ଗାଁ ପାଇଁ ରବିବାର ସତେ ଯେମିତି ଥିଲା ଅଭିଶାପ। ସକାଳେ ଗାଁ ଦାଣ୍ଡରେ ଧୂଳି ଖେଳୁଥିବା ପିଲାଙ୍କ ଜୁଇ ଜାଳିବାକୁ ଯାଉଥିବା ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବ୍ରହ୍ମପୁର ବଡ଼ ମେଡିକାଲରେ 3 ଜଣ ଶିଶୁଙ୍କର ମୃତ୍ୟୁ ପରେ ସମସ୍ତଙ୍କୁ ଗାଁକୁ ଅଣାଯାଇଥିଲା। ପରେ 3 ଶିଶୁଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ କଟକ ଏସ୍ସିବିରେ ଚିକିତ୍ସିତ ଅନ୍ୟ ଜଣେ ଗୁରୁତର ଶିଶୁ ଆଲୋକ ଜେନା ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ମୃତକ ଇତିଶ୍ରୀ ଜେନା, ସାଇରାମ ଜାନି, ଦୀପକ ଗୌଡ଼ ଓ ଆଲୋକ ଜେନା।
ଏଇ ଯେଉଁ ତିନିଟି ନିଷ୍ପାପ ଶିଶୁକୁ ଭଗବାନ ତାଙ୍କ ଚରଣରେ ଶରଣ ଦିଅନ୍ତୁ ଏବଂ ଆମର ପରିବାର ପ୍ରତି ବହୁତ ସମବେଦନା ରହିଛି ଏବଂ ଯେପରି ଭାବରେ ଏପରି ସତର୍କତା ଅବଲମ୍ବନ କରି ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଏହି ସମୟରେ ସତର୍କତା ଅବଲମ୍ବନ କରି ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ନିଆଁ ଠାରୁ ଦୂରେଇ ରଖନ୍ତୁ।
ରବିବାର ସକାଳ 10ଟା ଖଇରଛଟା ଗାଁର ଅଧା ତିଆରି ପାଇଖାନା ଘରେ ଖେଳୁଥିଲେ କୁନି ପିଲାମାନେ। ବାଉଁଶ ଓ ପାଳରେ ଘର କରି ଖେଳୁଥିଲେ ପିଲାମାନେ। ହେଲେ କିଛି ସମୟ ପରେ ଯାହା ଘଟିଲା, ସାରା ଅଞ୍ଚଳରେ ଖେଳିଗଲା ହାହାକାର। ମିଛିମିଛିକା ରୋଷେଇ ଖେଳ ଯେ କାଳ ପାଲଟିଯିବ ତା ବୁଝିପାରିନଥିଲେ କୋମଳମତୀ ଶିଶୁ। ମିଛିମିଛିକା ରୋଷେଇରୁ ହଠାତ୍ ଲାଗିଲା ନିଆଁ, ଆଉ ପାଳ ନିଆଁରେ ହୁ ହୁ ହୋଇ ଜଳି ଯାଇଥିଲେ 4 ଶିଶୁ। ତାପରର ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। ପରିବାର ଲୋକଙ୍କ କୋହଫଟା କାନ୍ଦ ଯେମିତି ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା, ସେମିତି ଛାତି ଫଟା ଥିଲା ଅଧା ପୋଡ଼ା ଶିଶୁଙ୍କ ଯନ୍ତ୍ରଣା।
ଏଇ ଯେଉଁ ଦୁଃଖଦ ଘଟଣା ପାଇଁ ସମବେଦନା ଜଣାଇବା ପାଇଁ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ରେଡ଼କ୍ରସରୁ 4 ଜଣଙ୍କର ପରିବାରକୁ 10,000 ଟଙ୍କା ଆମେ ଦେଇଛୁ ଏବଂ ପରେ ଆମେ ସରକାରଙ୍କର ଯାହା ସାହାଯ୍ୟ ସୁବିଧା ଅଛି ଆମେ ନିଶ୍ଚୟ ତାଙ୍କୁ ଦେବୁ।
ମୃତ ଶିଶୁଙ୍କ ପରିବାରକୁ ସମବେଦନା ଜଣାଇବା ସହ 4 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି।